Hello students, welcome to my channel. ପିଲାମାନେ, ଆଜି ଆପଣମାନଙ୍କର ସୋସିଆଲ୍ ସାଇନ୍ସର ଏକ୍ଜାମ୍ ରହିଥିଲା। ଆଶା କରୁଛି ଆମର ସମସ୍ତ ପିଲା ବହୁତ ହି ଭଲ କରିଥିବେ, ହଁ କି ନାହିଁ ପିଲାମାନେ? ସମସ୍ତେ ଟିକେ ପିଲାମାନେ ମତାମତ ଦେବେ, ଠିକ୍ ଅଛି? ଯାହା ହେଇଗଲା ପିଲାମାନେ ହେଇଗଲା, ଯେଉଁ ସବଜେକ୍ଟ ଖରାପ ହେବାର ଥିଲା ଖରାପ ହେଇଗଲା। କିନ୍ତୁ ପିଲାମାନେ, ଆପଣମାନଙ୍କ ପାଖରେ ବର୍ତ୍ତମାନ ଗୋଟିଏ ହିଁ ଚାନ୍ସ ଅଛି। କ'ଣ ପିଲାମାନେ? ବର୍ତ୍ତମାନ ଆପଣଙ୍କ ପାଖରେ ମ୍ୟାଥ୍ ରହିଛି। କ'ଣ ଅଛି ପିଲାମାନେ? ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ଅଛି? ମ୍ୟାଥ୍ର ଚାନ୍ସ ଅଛି ପିଲାମାନେ, ଠିକ୍ ଅଛି? ମ୍ୟାଥ୍ ପିଲାମାନେ ଆପଣଙ୍କର ଲାଷ୍ଟ ଏକ୍ଜାମ୍ ରହିଛି। ଯାହା ହେବ ପିଲାମାନେ, ଆମେ ଏଇଠି ଯାହା ଆମେ ଟାର୍ଗେଟ୍ କରିବା, ତାହା ହିଁ ଆମ ମାର୍କ ଲିଷ୍ଟରେ ଆସିଯିବ, ଠିକ୍ ଅଛି ପିଲାମାନେ? ଆଉ ଯାହା ଖରାପ ହେଲା ପିଲାମାନେ, ତାକୁ ଧରିକି କେବେ ଜମା ବି ବସ ନାହିଁ ପିଲାମାନେ, ଠିକ୍ ଅଛି? ବର୍ତ୍ତମାନ ପିଲାମାନେ, ଏବେ ବି ଆମ ପାଖରେ ଚାନ୍ସ ଅଛି ମ୍ୟାଥ୍ରେ ଆମେ କିପରି ଭଲ ଭାବରେ ସ୍କୋର୍ କରିବା, ଠିକ୍ ଅଛି ପିଲାମାନେ? ଆଉ ବହୁତ ପିଲାମାନେ ମ୍ୟାଥ୍ରେ ହିଁ ସ୍କୋର୍ ବହୁତ କମ୍ କରିଥାନ୍ତି ପିଲାମାନେ। ଯଦି ଆମେ ମ୍ୟାଥ୍ରେ ସ୍କୋର୍ ଟିକେ ବହୁତ ହିଁ ଭଲ ଭାବରେ ହାଇ ସ୍କୋର୍ କରିପାରୁଛନ୍ତି ନା ପିଲାମାନେ, ଆମେ ଇଜିଲି 80+ ସ୍କୋର୍ କରିପାରିବା, ଠିକ୍ ଅଛି? ଆମେ ଇଜିଲି କ'ଣ ପାଇବା ପିଲାମାନେ? 70 କେତେ ପାଇବା ପିଲାମାନେ? 70%, 80% ଆମେ ଇଜିଲି ସ୍କୋର୍ କରିପାରିବା, ଠିକ୍ ଅଛି ପିଲାମାନେ? ଆଉ ଆଜି ଆମେ କ'ଣ କରିବା ପିଲାମାନେ? ଆଜି ମୁଁ ଆପଣମାନଙ୍କ ପାଇଁ ପିଲାମାନେ ମ୍ୟାଥ୍ର କିପରି ଆପଣମାନେ 5ରୁ 10 ନମ୍ବର ପାଇବେ, ତା ପାଇଁ ଗୋଟେ ମୁଁ ଇଜି we ଆଣିକି ଆସିଛି ପିଲାମାନେ, ଠିକ୍ ଅଛି? ଆପଣଙ୍କୁ 5ରୁ 10 ନମ୍ବର ଦେବାର ମୋର ମେନ୍ କାମ ହେଲା କ'ଣ ନା ଇମ୍ପୋର୍ଟାଣ୍ଟ ଉପପାଦ୍ୟ। ପିଲାମାନେ, ଆପଣଙ୍କ ପ୍ରତିବର୍ଷ 5 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଦିଆଯାଉଛି ପିଲାମାନେ। ପ୍ରତିବର୍ଷ ଆପଣଙ୍କର 5 ମାର୍କସ୍ କ'ଣ ଆସିଥିବ? ଇମ୍ପୋର୍ଟାନ୍ସ ରହିଛି ପିଲାମାନେ। କ'ଣ ଉପପାଦ୍ୟ ପ୍ରତିବର୍ଷ ଆସୁଛି ପିଲାମାନେ, ଠିକ୍ ଅଛି? ତ ତାକୁ ଆମେ ଜମା ବି ସ୍କିପ୍ କରିବା ନାହିଁ ପିଲାମାନେ। ଆପଣଙ୍କ ବହିରେ ଦେଖିଲେ ପିଲାମାନେ, 40ରୁ 30 40ଟା ପାଖାପାଖି ଦେଇଛି ପିଲାମାନେ। ପାଖାପାଖି କହିତେ ମାନେ 26 30ଟା ପାଖାପାଖି ରହିଛି ଆପଣଙ୍କର କ'ଣ ଉପପାଦ୍ୟ ରହିଛି। କିନ୍ତୁ ଗୋଟେ ଛୁଆ କ'ଣ କରିପାରିବ ପିଲାମାନେ? ସେ 26ଟି 30ଟି ସେ ପଢ଼ିପାରିବ କି? ମୋତେ କୁହନ୍ତୁ, ପଢ଼ି ହେବ କି ପିଲାମାନେ? ପଢ଼ି ହେବ ନାହିଁ। ସେଥିପାଇଁ ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ବହୁତ ରିସର୍ଚ୍ଚ କରିକି ପିଲାମାନେ କ'ଣ କରିଛି ନା ମୋଟାମୋଟି ଭାବେ ଛଅଟି ହିଁ ଆପଣଙ୍କୁ କ'ଣ ଆଣିଛି ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଆଣିକି ଆସିଛି ପିଲାମାନେ, ଠିକ୍ ଅଛି? ଆଉ 100% ପିଲାମାନେ ଆପଣଙ୍କ ଉପପାଦ୍ୟ ଏଇ ଭିତରୁ ପଡ଼ିବ ହିଁ ପଡ଼ିବ, ଠିକ୍ ଅଛି? ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ ପିଲାମାନେ। ସମସ୍ତେ ଭିଡ଼ିଓକୁ ପୁରାପୁରି ଏଣ୍ଡ ଦେଖନ୍ତୁ। ଯଦି ପିଲାମାନେ କିଛି ବି ହେଲ୍ପଫୁଲ୍ ଲାଗୁଛି, ନିହାତି ଭାବରେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଠିକ୍ ଅଛି? ଆଉ ନିଜ ଫ୍ରେଣ୍ଡସ୍କୁ ମଧ୍ୟ ସେୟାର କରିଦେବେ ପିଲାମାନେ। 100% କହୁଛି, ଏଇ ଛଅଟା ପଢ଼ିକି ଯାଅ, ବିଶ୍ୱାସ ରଖ ପିଲାମାନେ, 100% ଏଇ ଭିତରୁ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିଯିବ, ଠିକ୍ ଅଛି? ତ ଦେଖିବା ପିଲାମାନେ, ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଜାଣିବା ପାଇଁ ହେଲେ ଆମକୁ ଆଗରୁ କ'ଣ ଦେଖିବା ନା ଆମେ କିପରି ଲେଖାଯାଏ, ଠିକ୍ ଅଛି? ପ୍ରଥମ କାମ ହେଲା ପିଲାମାନେ, ଯେଉଁ ଆମେ ଉପପାଦ୍ୟ ଲେଖୁଛନ୍ତି ପିଲାମାନେ, ଲେଖିବାର ପ୍ରଣାଳୀ କ'ଣ ରହିଛି ତାହା ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ, ଠିକ୍ ନା ପିଲାମାନେ? ବାସ୍, ତାହା ହିଁ ଜାଣିଲେ ଆମେ ଜାଣିବା କ'ଣ ଅଛି। ଆମେ ଜାଣିଛନ୍ତି ଉପପାଦ୍ୟ ପଡ଼େ ଆମର କେତେ ନମ୍ବର ପିଲାମାନେ? 5 ମାର୍କସର ପଡ଼ିଥାଏ, ଠିକ୍ ଅଛି? କିନ୍ତୁ ଯେତେବେଳେ ପିଲାମାନେ ଉପପାଦ୍ୟ ଲେଖୁଛନ୍ତି, ପ୍ରଥମ କାମ ହେଲା ସାକ। ମୋତେ କହିଲେ ପିଲାମାନେ, ସମସ୍ତେ କୁହନ୍ତୁ, ସାକ ମାନେ କ'ଣ ପିଲାମାନେ? ସାକର ଅର୍ଥ କ'ଣ କହିଲେ ଟିକେ ମୋତେ। ପ୍ରଥମେ କ'ଣ ଲେଖିବା ପିଲାମାନେ ଆମେ ନା ସାକ ଲେଖିବା, ଠିକ୍ ଅଛି? ଆମେ କ'ଣ ଲେଖିବା? ସାକ ଲେଖିବା, ଠିକ୍ ଅଛି ପିଲାମାନେ। ତାପରେ କ'ଣ ଲେଖିବା ଆମେ? ଦତ୍ତ ଲେଖିବା। ତାପରେ କ'ଣ ଲେଖିବା? ଦତ୍ତ ଲେଖିବା, ଠିକ୍ ଅଛି। ତାପରେ କ'ଣ ଲେଖିବା ପିଲାମାନେ? ପ୍ରାମାଣ୍ୟ ଲେଖିବା ଆମେ। ତାପରେ ଲେଖିବା ଆମେ ପ୍ରାମାଣ୍ୟ, ଓକେ। ତାପରେ କ'ଣ ଲେଖିବା ପିଲାମାନେ? ଅଙ୍କନ। ଯେଉଁଠି ଅଙ୍କନ ଦରକାର ସେଠି ଆମେ ଅଙ୍କନ ଲେଖିବା, ଠିକ୍ ଅଛି? ଅଙ୍କନ ଲେଖିଲେ ତା କ'ଣ ଦରକାର ପିଲାମାନେ? ଲାଷ୍ଟ ଆମେ ଲେଖୁ ପ୍ରମାଣ। କ'ଣ ଲେଖିଥାଉ? ପ୍ରମାଣ ଲେଖିଥାଉ, ଠିକ୍ ଅଛି। ମେନ୍ କାମ ହେଲା କ'ଣ ନା ଯେଉଁ ସାକ, ଦତ୍ତ ଏବଂ ପ୍ରାମାଣ୍ୟ ପିଲାମାନେ, ଯଦି ଗୋଟେ ଛୁଆ ଏତିକି ଲେଖୁଛି ନା, ଯଦି ସାକ, ଦତ୍ତ, ପ୍ରାମାଣ୍ୟ ଲେଖୁଛି, ସେ କ'ଣ ପାଇଯିବ? ମୋଟାମୋଟି ଭାବେ 2 ନମ୍ବର ପାଇଗଲା। ଆଉ ମୁଁ ଆପଣଙ୍କୁ ବତେଇ ପିଲାମାନେ କିପରି ଆପଣ ଇଜିଲି ସ୍କୋର କରିପାରିବେ। ଯଦି ଗୋଟେ ଛୁଆ ଉପପାଦ୍ୟ ପଢ଼ିବି ନାହିଁ, ସେ କିପରି ଲେଖି 2 3 ନମ୍ବର ପାଇପାରିବ, 5 ନମ୍ବର ଇଜିଲି, ତାହା ମଧ୍ୟ ଆପଣଙ୍କୁ ମୁଁ ଏଠାରେ ଜଣାଇବି, ଠିକ୍ ଅଛି? ତ ପିଲାମାନେ ମନେ ରଖିଥାନ୍ତୁ, ଆପଣଙ୍କ ଯେଉଁ ହେଲା ସାକ, ଦତ୍ତ, ପ୍ରାମାଣ୍ୟ, ଯଦି ସେତିକି ଛୁଆ ଲେଖିଦେଉଛି ପିଲାମାନେ, ସେ ନିହାତି ଭାବେ 2 ନମ୍ବର ପାଇଯିବ। ଆଉ ପିଲାମାନେ ନିହାତି ଭାବେ ଟିକେ ଡ୍ରଇଂଟା କରିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି? ଯାହା ବି ଆପଣଙ୍କର ଉପପାଦ୍ୟ ବା ଯାହା ବି ଆପଣ ଦତ୍ତ ଦେଇଥିବ, ତାହା ଟିକେ ଟ୍ରାଏ କରିବା ପାଇଁ କରିବ, ହେଲା ନା, ଚିତ୍ର ଦ୍ୱାରା ଦର୍ଶାଇବା ପାଇଁ, ଠିକ୍ ଅଛି? ସାକର ଅର୍ଥ ପିଲାମାନେ ମୁଁ କହିବା ପାଇଁ ଚାହୁଁଛି। ସାକର ଅର୍ଥ କ'ଣ ପିଲାମାନେ? ସାକ ହେଉଛି ଯାହା ବି ଆପଣଙ୍କ କୋଶ୍ଚିନ୍ ଥିବ, ଯାହା ବି ଆପଣଙ୍କ କୋଶ୍ଚିନ୍ ରହିଥିବ, ତାକୁ ସେମ୍ ଟୁ ସେମ୍ ଲେଖିବା, ତା ଦତ୍ତ ଲେଖିବ ଏବଂ ପ୍ରାମାଣ୍ୟ କ'ଣ ସେ ପ୍ରମାଣ କରିବା ପାଇଁ କହିଛି ତାହା ଲେଖିବେ ପିଲାମାନେ। ତାପରେ ଅଙ୍କନ ଦରକାର ହେଲେ ଅଙ୍କନ କରିବେ, ନଚେତ୍ ଆପଣ ପ୍ରମାଣ କରିବେ। ବାସ୍, ଏତିକି ତ ପାଠ ପିଲାମାନେ। ବର୍ତ୍ତମାନ ଦେଖିବା ପିଲାମାନେ, ଆପଣ ଯାହା ପାଇଁ ୱେଟ୍ କରିଛନ୍ତି। କ'ଣ ୱେଟ୍ କରିଛନ୍ତି ପିଲାମାନେ? ନା ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଜାଣିବା ପାଇଁ ଆପଣମାନେ ସମସ୍ତେ ୱେଟ୍ କରିଛନ୍ତି, ହଁ କି ନାହିଁ? ତ ବର୍ତ୍ତମାନ ଦେଖିବା ପିଲାମାନେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଉପପାଦ୍ୟ କ'ଣ କ'ଣ ସବୁ ରହିଛି। ଆପଣ 100% କହୁଛି, ଯାହା ବି ମୁଁ ଇମ୍ପୋର୍ଟାନ୍ସ ଉପପାଦ୍ୟ ଦେଉଛି, ତାହା ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, 100% ଏ ଭିତରୁ ଆସିଯିବ। କ'ଣ ପିଲାମାନେ? 100% ଆପଣଙ୍କର ଉପପାଦ୍ୟ ଏଇଠୁ ଗୋଟେ ଆସିବ ହିଁ ଆସିବ। ଗୋଟେ ନାହିଁ ପିଲାମାନେ, ଦୁଇଟା ଆସିଥିବ, ଠିକ୍ ଅଛି? 1 ନମ୍ବର ଦେଇଥିବ, ପୁଣି ଓରେ ଥିବ ଆପଣଙ୍କର ଡବଲ୍ I, ଠିକ୍ ଅଛି? I and double I ଏଭଳିଆ ଥିବ ଆପଣଙ୍କ ଓରେ, ଦୁଇଟା ଏ ଭିତରୁ ଆସିବ, 100% ରହିଯିବ, ଠିକ୍ ଅଛି? ବିଶ୍ୱାସ ରଖ ପିଲାମାନେ, ପଢ଼ିକି ଯାଇଥାଅ, ନ ଆସିଲେ ମୋତେ କହିବ, ଠିକ୍ ଅଛି? ତ ଦେଖିବା ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଉପପାଦ୍ୟ କ'ଣ ଅଛି ଆମ ପାଖରେ ନା ଉପପାଦ୍ୟ 5। ଉପପାଦ୍ୟ 5 କ'ଣ କହୁଛି ପିଲାମାନେ? ଆଉ ଗୋଟେ କଥା ପିଲାମାନେ କହିବା ପାଇଁ ଚାହୁଁଛି ମୁଁ, ଆପଣଙ୍କ ଏକ୍ଜାମ୍ରେ କେହି ବି ସେ ଲେଖି ନେଇଥିବ କି ଉପପାଦ୍ୟ 5ଟା ବୋଲି। ସେ କ'ଣ ଦେଇଥିବ ଆମକୁ? ସେ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିଥିବ ପିଲାମାନେ, କ'ଣ ନା ଗୋଟିଏ ତ୍ରିଭୁଜରେ ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତି ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। କ'ଣ ହୁଅନ୍ତି ନା ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ବାସ୍, ଏଇଟା ହିଁ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? ଏଇଟା ହିଁ ସେ ଲେଖିଦେଇଥିବ। ଠିକ୍ ଅଛି। ଏଇଟାକୁ ତୁମକୁ ଦେଖିକି ଜାଣିବା ପାଇଁ ପଡ଼ିବ କି ନାଇଁ, ଏଇଟା ଆମର ଉପପାଦ୍ୟ 5ରୁ ଆସିଛି କି 6ରୁ ଆସିଛି କି 7ରୁ ଆସିଛି। ଠିକ୍ ଅଛି। ଆପଣମାନଙ୍କୁ ଏଇ ଯେଉଁ ଲାଇନ୍ଟାକୁ ପଢ଼ିକି ବୁଝିବା ପାଇଁ ପଡ଼ିବ ଆଉ କେତେ ଉପପାଦ୍ୟ ଆସିଛି ଜାଣିକି ଆପଣଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ଠିକ୍ ଅଛି। ନାଇଁ କି ସେ ଉପପାଦ୍ୟ 5 ଏଟା ଲେଖ, ଉପପାଦ୍ୟ 6 ଲେଖ, ସେମିତି ଆସିନଥାଏ ପିଲାମାନେ। ଠିକ୍ ଅଛି। ଏଇଟା ଜାଣିପାରିଲ ତ? ଉପପାଦ୍ୟ 5 ହେଉଛି ପିଲାମାନେ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାନ୍ସ ରହିଛି। ଦେଖ ପିଲାମାନେ, ସାକ ଲେଖା ହେଇନି, ତୁମେ କିନ୍ତୁ ସାକ କ'ଣ ଲେଖିବ? ସାକ ଆପଣଙ୍କ ଯାହା ବି ଲେଖା ହେଇଛି, ସେ ସେମ୍ ଟୁ ସେମ୍ ଆପଣମାନେ ସାକ ଲେଖିପାରିବେ କ୍ୱେଶ୍ଚିନ୍ଟା। ତ ଦଶ ସେ କ'ଣ ଲେଖା ପିଲାମାନେ? ଦଶ ଲେଖିଛି ଯେ ଟ୍ରାଙ୍ଗେଲ୍ ABC ଓ ଟ୍ରାଙ୍ଗେଲ୍ DEF ମଧ୍ୟରେ ସେ କ'ଣ କହିଲା? AB by DE equal to BC by EF equal to CA by FD। ଏସବୁ ଇକ୍ୱାଲ୍ ଟୁ କରିବା ପାଇଁ ସେ କହୁଛି। ଆଉ ସେ କ'ଣ ପ୍ରାମାଣ୍ୟ ଦରକାର ଆମକୁ? ସେ କହୁଛି କି ନା ଟ୍ରାଙ୍ଗେଲ୍ ABC, triangle DF କ'ଣ ହେବେ? ସର୍ବସମ ହେବ ସେ କହିଛି। ଏତିକି ଆମକୁ ସେ ସଲ୍ଭ କରିବା ପାଇଁ ସେ କହିଛି ପିଲାମାନେ। ଠିକ୍ ଅଛି। ତା ସେଟାକୁ ଅଙ୍କନ କରିଛି, ତିନିଟା ଅଙ୍କନ କଲା, ତାପରେ ପ୍ରାମାଣ୍ୟ ପ୍ରମାଣ ସେ କରୁଛି। ଠିକ୍ ଅଛି। ଯଦି ଗୋଟେ ଛୁଆକୁ ଆସୁନାହିଁ ପିଲାମାନେ, ସେ ଏତିକି ଲେଖିପାରିବ ଆରାମସେ। ସାକ ଲେଖିପାରିବ ପିଲାମାନେ, ତୁମେ ସାକ 100% ଲେଖିପାରିବ, ଦତ୍ତ ବି ଲେଖିପାରିବ ପିଲାମାନେ, ଆଉ କ'ଣ ଲେଖିପାରିବ? ପ୍ରାମାଣ୍ୟ ବି ଲେଖିପାରିବ। ଆଉ ଗୋଟେ ପିଲାମାନେ ଜମା ବି ଛାଡ଼ିକି ଆସିବ ନାହିଁ କ'ଣ ଅଙ୍କନ ଏଇ କ'ଣ ଆପଣଙ୍କର ଉପପାଦ୍ୟକୁ। ପ୍ରାମାଣ୍ୟ ଲେଖିସାରିଲ, ପ୍ରମାଣ କିପରି ଲେଖିବ ପିଲାମାନେ? ପ୍ରମାଣ କିପରି ଲେଖିବ? ଯଦି ଧର ତୁମକୁ ଆସୁନାହିଁ ପ୍ରମାଣ, ସେ ଯାହା ବି ଟିକେ ଅଛି, କିନ୍ତୁ ମ୍ୟାଥମେଟିକାଲ ଷ୍ଟାଇଲ୍ ଲେଖିଦେଲ। ଯଦି କ'ଣ କହିଲେ ପିଲାମାନେ, ଯଦି ପ୍ରମାଣ ଯଦି ତୁମକୁ ଆସୁନାହିଁ, ତିନିଟା କରିସାରିଲା ପରେ ତୁମେ କ'ଣ କରିବ? ପ୍ରମାଣକୁ ଛାଡ଼ିକି ଆସିବ ନାହିଁ, ଯାହାହେଲେ ଦୁଇ ତିନି ଷ୍ଟେପ୍ କରିକି ଆସିବ। ଗପ ଲେଖିବ ନାହିଁ ପିଲାମାନେ। କ'ଣ କରିବ ନା ଟିକେ ମ୍ୟାଥମେଟିକାଲ ଷ୍ଟାଇଲ୍ରେ ଲେଖିକି ଆସିବ। ନିହାତି ଭାବେ ପିଲାମାନେ ସେଠି 1 ନମ୍ବର କି ହାଫ୍ ନମ୍ବର ପାଇଯିବ। ତ ଆପଣମାନେ ଯଦି ଗୋଟେ ଛୁଆ ଜାଣିନାହିଁ, ସେ ଇଜିଲି ପିଲାମାନେ 3 ନମ୍ବରରୁ 4 ନମ୍ବର ସ୍କୋର କରିକି ଆସିପାରିବ। ସେଥିପାଇଁ କହୁଛି ପିଲାମାନେ, ଯେତେ ମୁଁ ଇମ୍ପୋର୍ଟାନ୍ସ ଦେଉଛି, ସମସ୍ତେ ଭଲ ପ୍ରାକ୍ଟିସ୍ କରନ୍ତୁ। ଯଦି ଯିଏ ପ୍ରାକ୍ଟିସ୍ କରିପାରୁନି ପିଲାମାନେ, ଆଉ ପାଖରେ ଆପଣମାନଙ୍କ ପାଖରେ 2 ଦିନ ଟାଇମ୍ ଅଛି ବର୍ତ୍ତମାନ, ତ ଭଲ ଭାବରେ ପ୍ରାକ୍ଟିସ୍ ହେଇପାରିବ ଆଶା କରୁଛି ସମସ୍ତଙ୍କୁ। ବାସ୍, ସେ ଏତିକି ତ ମନେ ପିଲାମାନେ, ସାକ, ଦତ୍ତ, ପ୍ରାମାଣ୍ୟ ଛଅଟା ଦେଉଛି ପିଲାମାନେ। ଛଅଟା ତ ଏତିକି ତ ଲେଖିବ, ଏତିକି ତ ଆଟଲିଷ୍ଟ ମନେ ରଖ, ହେଇଯିବ। ଓକେ, ସମସ୍ତଙ୍କ ଦିଆଯାଇଛି ପିଲାମାନେ। ଯଦି ଆପଣଙ୍କର କିଛି ଡାଉଟ୍ ରହିଛି ଏଇ ଉପପାଦ ବୁଝିବାରେ, ଦେନ୍ ମୋତେ କମେଣ୍ଟ କରିବେ ପିଲାମାନେ। ଆପଣଙ୍କୁ ମୁଁ 100% ଉପପାଦ ବୁଝିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି। ଆପଣମାନେ କମେଣ୍ଟ କଲେ ହିଁ ମୁଁ ଆପଣଙ୍କର ସବୁ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି ତାହା ମୁଁ ଜାଣିପାରିବି। ଠିକ୍ ଅଛି। ନେକ୍ସଟ କ'ଣ ଅଛି ପିଲାମାନେ? ଆପଣଙ୍କର ଉପପାଦ୍ୟ 6। ଉପପାଦ୍ୟ 6 ବି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାନ୍ସ ଅଛି ପିଲାମାନେ। କ'ଣ? ଉପପାଦ୍ୟ 6 ବି ଆପଣମାନଙ୍କ ପାଇଁ ଏହି ବର୍ଷ ବହୁତ ବହୁତ ଇମ୍ପୋର୍ଟାନ୍ସ ଅଛି। ସେ କ'ଣ କହିଛି ପିଲାମାନେ ନା ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତି ହେଲେ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ସଦୃଶ ହୁଅନ୍ତି। ତ୍ରିଭୁଜ କ'ଣ ହୁଅନ୍ତି ପିଲାମାନେ ନା ସଦୃଶ ହୁଅନ୍ତି। ଏଇ ପିଲାମାନେ ବହୁତ ଇମ୍ପୋର୍ଟାନ୍ସ ରହିଛି। ଠିକ୍ ଅଛି। ତାକୁ ଦେଖିବେ, ଦେଖ ଲେଖା ଦତ୍ତ ଲେଖା ହେଇଛି। ଫାର୍ଷ୍ଟ ଆମେ ସାକ ଲେଖିବା, ତାପରେ ଦତ୍ତ ଲେଖିବା। ଟ୍ରାଙ୍ଗେଲ୍ ABC ଓ ଟ୍ରାଙ୍ଗେଲ୍ DEF ମଧ୍ୟରେ ଏଇଆ ସବୁ ଅଛି। AB by DE equal to AC by DF O angle ଏ ସର୍ବସମ କୋଣ ଏଙ୍ଗେଲ୍ ଡି। ହଁ କି ନାହିଁ ପିଲାମାନେ? ଏଇ ସବୁ ଲେଖିଦେବେ ବାସ୍। ଆପଣଙ୍କ ବୁକ୍ରେ ଅଛି, ଆପଣ ସବୁ ପୁରାପୁରି ମୁଖସ୍ଥ କରିଦେବେ ପିଲାମାନେ। ଠିକ୍ ଅଛି। ଆଉ 100% ଏ ଭିତରୁ ଆସିବ ହିଁ ଆସିବ ପିଲାମାନେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ପିଲାମାନେ, ଯାହା ଦେଉଛି ତାକୁ ଭଲ ଟିକେ ପ୍ରାକ୍ଟିସ୍ କର, ଆପଣଙ୍କର ଏକ୍ଜାମ୍ ବହୁତ ହିଁ ଭଲ ଯିବ। ଠିକ୍ ଅଛି। ତ 5 ନମ୍ବର ଗଲା, 6 ନମ୍ବର ଗଲା, ବର୍ତ୍ତମାନ କେତେ ଦେଖିବା ପିଲାମାନେ? 7 ନମ୍ବର। ଉପପାଦ 7 ସେ କ'ଣ କହିଛି ପିଲାମାନେ ଆପଣଙ୍କର? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜିଆ ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ। ଠିକ୍ ଅଛି। ସେ କ'ଣ କହୁଛି? ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜିଆ ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ। ଏଇ ପିଲାମାନେ ଆପଣମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାନ୍ସ ଅଛି, ତ ତାକୁ ବି ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି। ଏଇ ଉପାଦଟାକୁ ବି 5, 6, 7 ହେଲା ପିଲାମାନେ। ନେକ୍ସଟ ଉପାଦ କ'ଣ ଅଛି? 8 ନମ୍ବରଟା ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ଅଛି ଏ ବର୍ଷ ପାଇଁ। ସେ କ'ଣ ଅଛି ନା ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜିଆମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। କ'ଣ କହିଛି ସେ ନା ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜିଆମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଅଟନ୍ତି। ଠିକ୍ ଅଛି। ସବୁ ସ୍କ୍ରିନସଟ୍ ନେଇକି ରଖିଥାନ୍ତୁ ପିଲାମାନେ, 100% ଆସିବା ଚାନ୍ସ ଅଛି। 5, 6, 7, 8 ହେଇଗଲା ପିଲାମାନେ। ବର୍ତ୍ତମାନ ଆଉ ଗୋଟେ ଇମ୍ପୋର୍ଟାନ୍ସ ଅଛି କ'ଣ? ଉପାଦ 13ଟା ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ହେବ। ସେ କ'ଣ କହିଛି ନା କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ବୋଲି ସେ କହିଛି। କ'ଣ କହିଛି ନା କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ କ'ଣ ହୋଇଥାଏ? ସମାନ ହୋଇଥାଏ। ଏହାକୁ ପ୍ରମାଣ କରିବା ପାଇଁ ସେ କହିଛି। ଠିକ୍ ଅଛି ପିଲାମାନେ। ଆଉ ଗୋଟେ କଥା ସମସ୍ତେ ମନେ ରଖିଥିବ, ମୁଁ ଥରେ କହିସାରିଲିନି, ବାରମ୍ବାର କହୁଛି, ଆଉ ଥରେ ମଧ୍ୟ କହୁଛି ପିଲାମାନେ, ଆପଣଙ୍କ ଏକ୍ଜାମ୍ରେ କେବେ ବି ଆସିନଥିବ କି ଉପପାଦ 13 ଆସିଛି କି 14 ଆସିଛି, 15 ଆସିଛି ବୋଲି। ସେ ଖାଲି ଆପଣ କ'ଣ ଲେଖା ହେଇଥିବ? ଏଇଟା ଲେଖା ହେଇଥିବ ପିଲାମାନେ। ଏଇଟା ଯଦି ତୁମେ ବୁଝିକି ଲେଖିପାରିଲ, ଦେନ୍ ଆପଣମାନଙ୍କ ପାଇଁ ବହୁତ ଭଲ। କେଉଁଟା ପିଲାମାନେ? ଏଇଟା ଆପଣଙ୍କୁ ବୁଝିକି, ସରି, ଆପଣଙ୍କୁ ଏଇଟା ବୁଝିବା ପାଇଁ ପଡ଼ିବ କି ନା ଏଇଟା ଉପପାଦ 13 କି 14ରୁ ଆସିଛି ବୋଲି। ଠିକ୍ ଅଛି।
ଏତିକି ଥିଲା ପିଲାମାନେ ଉପାଦ 13। ତା ଦେଖିବା ଆଉ କ'ଣ ଇମ୍ପୋର୍ଟାନ୍ସ ରହିଛି। ପାଞ୍ଚଟି ହେଇଗଲା। ବର୍ତ୍ତମାନ ଲାଷ୍ଟ ଉପାଦ କ'ଣ ଅଛି ପିଲାମାନେ ଆପଣଙ୍କର? ଉପପାଦ 14। ଉପପାଦ 14 ପିଲାମାନେ ଆପଣମାନଙ୍କ ପାଇଁ 100% ବହୁତ ବହୁତ ଇମ୍ପୋର୍ଟାନ୍ସ ରହିଛି। ଠିକ୍ ଅଛି। ଆପଣଙ୍କ ଗତ ବର୍ଷ ଉପାଦ 15ଟା ଆସିଥିଲା, ତ ସିଏ ଆସିବା ଚାନ୍ସ ନାହିଁ ପିଲାମାନେ। ତ ବର୍ତ୍ତମାନ ଆଜି 2026 ପାଇଁ ବା ତୁମର ମ୍ୟାଥ୍ ଏକ୍ଜାମ୍ ପାଇଁ ଉପପାଦ 14ଟା ବହୁତ ଇମ୍ପୋର୍ଟାନ୍ସ ରହିଛି। ସେ କ'ଣ କହିଛି ନା, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ରେଖାଖଣ୍ଡ ଏବଂ ଏକ ଛେଦକ PAB ରେଖାଖଣ୍ଡ ଅଙ୍କିତ ହେଲେ PA into PB PT square ବୋଲି ସେ କହିଛି। ପ୍ରୁଭ୍ କରିବା ପାଇଁ ସେ କହିଛି, ତାକୁ ପ୍ରମାଣ କରିବା ପାଇଁ ସେ କହିଛି। ଠିକ୍ ଅଛି। ଏତିକି ଥିଲା ପିଲାମାନେ। ଆଉ ଗୋଟେ ମନେ ରଖନ୍ତୁ, ଆପଣଙ୍କ ଜ୍ୟାମିତିର ସଦୃଶ ପ୍ରତିବର୍ଷ ପିଲାମାନେ ଆପଣଙ୍କ ଜ୍ୟାମିତିର ସଦୃଶର ଗୋଟେ ପଡ଼ୁଛି, ବୃତ୍ତରୁ ଗୋଟେ ପଡ଼ୁଛି। 100% ପିଲାମାନେ ସେଭଳିଆ ହିଁ ପଡ଼ିବ। ଠିକ୍ ଅଛି। ଜ୍ୟାମିତିର ସଦୃଶରୁ ଗୋଟେ ପଡ଼ିଥିବ, ଓରେ କ'ଣ ପଡ଼ିଥିବ ପିଲାମାନେ ନା ବୃତ୍ତ ବା ବୃତ୍ତ ସ୍ପର୍ଶକ ଗୋଟେ ପଡ଼ିଥିବ ଏକ୍ଜାମ୍ରେ। ଠିକ୍ ଅଛି। ପ୍ରତିବର୍ଷ। ଆଉ ରେୟାରଲି ଦେଖାଯାଇଛି ପିଲାମାନେ, ଆପଣ ଜ୍ୟାମିତିର ସଦୃଶରୁ ପଡ଼ିଥିବ ଦୁଇଟା ଯାକ, ନଚେତ ବୃତ୍ତ ଏବଂ ବୃତ୍ତ ସ୍ପର୍ଶକ। କିନ୍ତୁ ପ୍ରତିବର୍ଷ ଦେଖିବା ପାଇଁ ମିଳିଛି, ଅଧିକାଂଶ ଟାଇମ୍ କ'ଣ ମିଳିଥାଏ ନା ଜ୍ୟାମିତିର ସଦୃଶ୍ୟରୁ ନିହାତି ଗୋଟେ ପଡ଼ିଥିବ, ବୃତ୍ତ କିମ୍ବା ବୃତ୍ତ ସ୍ପର୍ଶକରୁ ଗୋଟେ ପଡ଼ିଥାଏ। ଠିକ୍ ଅଛି। ତ ଇମ୍ପୋର୍ଟାନ୍ସ ଜାଣିପାରିଲ ପିଲାମାନେ। ଉପପାଦ୍ୟ କ'ଣ? 5 ନମ୍ବର, 6 ନମ୍ବର, 7 ନମ୍ବର, ଆଉ କ'ଣ ହେଲା ପିଲାମାନେ? 8 ନମ୍ବର, 13 ନମ୍ବର, 14 ନମ୍ବର। କେତେ ହେଲା? 1, 2, 3, 4, 5, 6। ବାସ୍, ଏଇ ପିଲାମାନେ ଛଅଟି ହିଁ ଉପାଦ ପଢ଼ିକି ଯାଆନ୍ତୁ। 100% ପିଲାମାନେ ଏଇଠୁ ଆପଣମାନେ ଗୋଟେ ଗୋଟିଏ ନାହିଁ ପିଲାମାନେ, ଦୁଇଟା ପାଇଯିବ। କୋଉଟା ପାଇଯିବ? ଦୁଇଟି ପାଇଯିବ। ତ ଆପଣଙ୍କ 10 ନମ୍ବର ପୁରାପୁରି ଭାବରେ ପକ୍କା। 10 ନମ୍ବର କ'ଣ ପାଇଯିବ? 5 ନମ୍ବର ଆପଣଙ୍କର ମାନେ ଓରେ ଥିବ 10 ନମ୍ବର କହିକି ମୁଁ 5 ନମ୍ବର 100% ପାଇଯିବ। ଠିକ୍ ଅଛି ପିଲାମାନେ। ତ ମୋତେ କମେଣ୍ଟ ଜଣାଇବେ ପିଲାମାନେ, ଆପଣଙ୍କର ନେକ୍ସଟ ଭିଡ଼ିଓ କ'ଣ ଦରକାର, ଆପଣମାନେ କେଉଁଠି ୱିକ୍ ଅଛନ୍ତି, କେଉଁଟା ବୁଝିପାରିଲେ ନାହିଁ, ତାହା ମୋତେ ଭଲ ଭାବରେ କମେଣ୍ଟ ଜଣାଇଲେ ପିଲାମାନେ ମୁଁ ଆପଣଙ୍କ ଡାଉଟ୍ ପୁରାପୁରି କ୍ଲିୟର କରିବା ପାଇଁ ରେଡ଼ି ଅଛି। ଆପଣମାନେ ମୋତେ ଖାଲି କମେଣ୍ଟରେ କୁହନ୍ତୁ, ନାଇଁ ସାର୍, ଏଇଟା ମୋତେ ଆସୁନି, ଏଇଟା ମୋର ପ୍ରୋବ୍ଲେମ୍ ରହିଛି। ବାସ୍, ସେତିକି କହିବା ଦରକାର। ଯଦି କହିବ ନାହିଁ ପିଲାମାନେ, କେହି ଜାଣିପାରିବେ ନାହିଁ। ଠିକ୍ ଅଛି। ତ ପାଟି ଖୋଲ ପିଲାମାନେ, ସମସ୍ତେ କହି ଶିଖ। ଠିକ୍ ଅଛି। ଆଉ ଜମା ବି ପିଲାମାନେ ମାନେ ୱରିଡ୍ ହୁଅ ନାହିଁ ପିଲାମାନେ। ଠିକ୍ ଅଛି। ଯାହା ଏକ୍ଜାମ୍ ଖରାପ ହେଲା ହେଲା, ଯାହା ଭଲ ହେଇଛି ଭଲ ହେଇଛି। ଆଉ ତାକୁ ଆମେ ଠିକ୍ ବି ମଧ୍ୟ କରିପାରିବା ନାହିଁ ନା ଆମେ ଜାଣିପାରିଲେ ଆନ୍ସର୍ଟା ପରେ ଆମେ ଯାଇକି କରିପାରିବା କି? ଠିକ୍ କରିପାରିବା ନାହିଁ। ଯାହା ହେଇଗଲା ପିଲାମାନେ ହେଇଗଲା। ବର୍ତ୍ତମାନ ଆମ ପାଖରେ ମ୍ୟାଥ୍ର ସମୟ ଅଛି। ଆମେ ମ୍ୟାଥ୍କୁ କିପରି ଭଲ ଭାବରେ ସ୍କୋର କରିବା? ଆଉ ମ୍ୟାଥ୍ରେ ପିଲାମାନେ ବହୁତ ପିଲାମାନେ ଡରନ୍ତି, ମୁଁ ଜାଣିଛି। ସେଥିପାଇଁ ମ୍ୟାଥ୍କୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କର ପିଲାମାନେ, ଏଠି ଆପଣ ଭଲ ସ୍କୋର କରିପାରିବେ। ଠିକ୍ ଅଛି। ଆପଣମାନଙ୍କ ପାଖରେ 2 ଦିନ ସମୟ ଅଛି। 2 ଦିନ ପିଲାମାନେ ଯାହା ହେବ ମୋ ଦ୍ୱାରା ସମ୍ଭବ ମୁଁ ଆପଣଙ୍କୁ ନିହାତି ହେଲ୍ପ କରିବି। ଆଉ ଗୋଟେ ପିଲାମାନେ ଦେଖିଦେବ, ଆମ ଚ୍ୟାନେଲରେ ଭିଡ଼ିଓଟି ଅଲରେଡ଼ି ମୁଁ ଅପଲୋଡ଼ କରିଛି। କ'ଣ ଆପଣଙ୍କର ବୀଜ ଗଣିତରୁ କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ଅଛି, କ'ଣ କ'ଣ ସବୁ ଇମ୍ପୋର୍ଟାନ୍ସ ରହିଛି, ଆମ ବୁକ୍ରୁ ହିଁ ଦେଇଥିଲି ପିଲାମାନେ। ଆଉ ସେଇ ଯେଉଁ ଇମ୍ପୋର୍ଟାନ୍ସ ରହିଛି ପିଲାମାନେ, ସେଇ ଇମ୍ପୋର୍ଟାନ୍ସ ଭିଡ଼ିଓର ଆନ୍ସର୍ ମୁଁ ନେଇକି ଆସିବି ନିହାତି ଭାବରେ। ଆଉ ପିଲାମାନେ ତୁମେ ମାନେ ତାହା ଦେଖିବ, 100% ସେଠୁ ବି ଆପଣଙ୍କୁ 25 ନମ୍ବର ଗ୍ୟାରେଣ୍ଟି ସହ କହୁଛି ପିଲାମାନେ। 25ରୁ 25 ମୁଁ କେବେ ବି ଆପଣଙ୍କୁ ମିଛ କହିବି ନାହିଁ। କ'ଣ କହିବି ପିଲାମାନେ? 25ରୁ ନିହାତି ଭାବେ ଆପଣମାନେ 20 କିମ୍ବା 22 ନମ୍ବର ନିହାତି ସେଇଠୁ ପାଇଯିବେ। ଠିକ୍ ଅଛି। 25 ନମ୍ବର ଯେଉଁ ଆପଣଙ୍କ ବୀଜ ଗଣିତରୁ ଆସିବ, ସେଠୁ 20ରୁ 22 ନମ୍ବର ନିହାତି ମୁଁ ଯାହା ସିଲେକ୍ସନ୍ ଦେଇଛି 100% ଆସିବ ହିଁ ଆସିବ। ଏକ୍ଜାମ୍ ଏଇଟା ଆପଣଙ୍କ ଜ୍ୟାମିତି ଦେଲି, 5 ନମ୍ବର ଆସିଯିବ। ଆଉ ଇଏ କେଉଁଠୁ ଆସିଲା? ବୀଜ ଗଣିତରୁ। ମାନେ କେତେ ହେଲା ପିଲାମାନେ? 20, 25, 27ର କେତେ ନମ୍ବର ହେଇଗଲା? 27 ହେଇଗଲା। ତାପରେ ରହିଛି ଆପଣଙ୍କର କ'ଣ ରହିଛି? ଆହୁରି ବହୁତ କିଛି ରହିଛି। ତାକୁ ବି ଆମେ ଯଦି କଭର୍ କରିବା, ଆପଣଙ୍କୁ ଇଜିଲି ମୁଁ 30, 40 ନମ୍ବର ରଖିଦେବି। 40 ନମ୍ବର ତ ଆମେ ଟାର୍ଗେଟ୍ କରିବା। ଠିକ୍ ଅଛି ପିଲାମାନେ। 40 ଉପରକୁ ରଖିବା ପାଇଁ ଆମେ ଟାର୍ଗେଟ୍ କରିବା ସବଜେକ୍ଟିଭ। ଠିକ୍ ଅଛି। ତ ସମସ୍ତେ ଏତିକି ଦେଖି ପିଲାମାନେ ପ୍ରାକ୍ଟିସ୍ କରୁଥାଅ। ଆମେ ନେକ୍ସଟ ଭିଡ଼ିଓ କାଲି ଆପଣଙ୍କୁ ଆଣିକି ଆସିବୁ। ଠିକ୍ ଅଛି। ଓକେ।